ଜଳବାୟୁ ପରିବର୍ତ୍ତନକୁ ନେଇକି ଯୋଉଠି ଆମେ ଆଲୋଚନା କରୁଛୁ ଏବଂ ପୁରା ବିଶ୍ୱରେ ୟାକୁ ନେଇକି ଚିନ୍ତା ପ୍ରକଟ କରାଯାଉଛି, ପ୍ୟାରିସ୍ ଏଗ୍ରିମେଣ୍ଟ କଥା ସାମ୍ନାକୁ ଆସୁଛି, କିନ୍ତୁ ସେଇଠି ଜଳବାୟୁ ପରିବର୍ତ୍ତନକୁ ନେଇକି ବର୍ତ୍ତମାନ ସମୟରେ ସମ୍ବାଦ ଗ୍ରୁପ ପକ୍ଷରୁ, କନକ ନ୍ୟୁଜ୍ ସମ୍ବାଦ ଗ୍ରୁପ ପକ୍ଷରୁ ମଧ୍ୟ ଲଗାତାର ଆମେ ଏକ କ୍ୟାମ୍ପେନ୍ ଆରମ୍ଭ କରିଛୁ, ପୁନଶ୍ଚ ପୃଥିବୀ, ଯେଉଁ କ୍ୟାମ୍ପେନ୍ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କାରଣ ସରକାର କିଛି କରିବା, କୌଣସି ଅର୍ଗାନାଇଜେସନ କିଛି କରିବା, କିନ୍ତୁ ଜଣେ ଜଣେ ବ୍ୟକ୍ତି କିଭଳି ୟାକୁ ନେଇକି ସଚେତନ ହେଇପାରିବେ, କମ୍ୟୁନିଟି ସ୍ତରରେ ୟାକୁ ନେଇକି ସଚେତନତା କେମିତି ଆସିପାରିବ, ତାକୁ ନେଇକି ଲଗାତାର ଆମେ କ୍ୟାମ୍ପେନ୍ ଆରମ୍ଭ କରୁଛୁ। ପୁନଶ୍ଚ ପୃଥିବୀ କ୍ଲାଇମେଟ୍ ପଞ୍ଚାୟତର ଆୟୋଜନ କରିଛୁ, କାରଣ ଆମ ପାଖରେ ପ୍ଲାନ୍ ବି ନାହିଁ, ଆମ ପାଖରେ ଦ୍ୱିତୀୟ ପୃଥିବୀ ନାହିଁ। ଯଦି ଯେଉଁ ପୃଥିବୀଟି ରହିଛି ତାର ଯତ୍ନ ଆମେ ନେଇପାରୁନୁ, ଆମ ଧରିତ୍ରୀ ମାତାର ଆମେ ଯତ୍ନ ନେଇପାରୁନୁ, ଆମ ପରବର୍ତ୍ତୀ ପିଢ଼ିକୁ ଆମେ କୋଉଭଳି ପୃଥିବୀ ଉପହାର ଦେବାକୁ ଯାଉଛି, ତାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଆକୁ ନେଇକି ଆସନ୍ତା କାଲିଠାରୁ କନକ ନ୍ୟୁଜ୍ର ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି, ପୁନଶ୍ଚ ପୃଥିବୀ, ଯାହାକୁ ନେଇକି ଜଳବାୟୁ ପରିବର୍ତ୍ତନକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହାକୁ ଆମେ ଅନୁଭବ କରିଛୁ ଏବଂ ସେ ମେସେଜ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି, ଯାହାକୁ ନେଇକି ଆମେ ଲଗାତାର ଏ ଇନିସିଏଟିଭ୍ ନେଇଛୁ। ପୁନଶ୍ଚ ପୃଥିବୀ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସହିତ ଯୋଡ଼ିବା ପାଇଁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଲଗାତାର ଚେଷ୍ଟା କରୁଛୁ। ତାକୁ ନେଇକି ଆସନ୍ତାକାଲିଠାରୁ ମଧ୍ୟ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ପୁନଶ୍ଚ ପୃଥିବୀ କନକ୍ଲେଭ। କିନ୍ତୁ ଏ ବିଷୟକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରିବାର, ଚର୍ଚ୍ଚା କରିବାର ଅବକାଶ ଏଇଆ ଯେ ଗତ କିଛି ଦିନ ଧରି ଆପଣ ଦେଖୁଛନ୍ତି କି ମୌସୁମୀ ଅପସାରଣର ସମୟ ଆରମ୍ଭ ହୋଇସାରିଛି, ତା ଭିତରେ ଅନେକ ଲଘୁଚାପ, 10ରୁ ଅଧିକ ଲଘୁଚାପ ଆସି ସାରିଲାଣି। ଗତକାଲିର ଏ ଖବର ବି ଦେଖନ୍ତୁ କି ବର୍ତ୍ତମାନ ବି ଯାହା ସୂଚନା ଆସିଲା କି 14 ଜଣଙ୍କର ମୃତ୍ୟୁ ହୋଇସାରିଛି ଦାର୍ଜିଲିଂରେ ଲ୍ୟାଣ୍ଡସ୍ଲାଇଡ୍କୁ ନେଇକି। ଗଜପତିରେ ଲଗାତାର ଲ୍ୟାଣ୍ଡସ୍ଲାଇଡ୍ର ଖବର ସାମ୍ନାକୁ ଆସୁଛି। ଉତ୍ତର ଭାରତ ଗୋଟିଏ ପ୍ରାନ୍ତ କେମିତି ପ୍ରଭାବିତ ହେଉଛି କ୍ଲାଇମେଟ୍ ଚେଞ୍ଜକୁ ନେଇକି, ସେ ଖବର ପ୍ରତ୍ୟେକ ସମୟରେ ଆପଣଙ୍କ ସାମ୍ନାକୁ ଆସୁଛି। ଏବଂ ଯଦି ଗୋଟିଏ ଦିନ ବର୍ଷା ଛାଡ଼ି ଯାଉଛି, ଆପଣ ଏସି ନ ଚଲେଇଲେ ଘରେ ରହିପାରିବେ ନାହିଁ। କିନ୍ତୁ ଇଏ ପରିସ୍ଥିତି କାହିଁକି ସୃଷ୍ଟି ହେଉଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅତିଥି, ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସୁଜିତ ମହାପାତ୍ର, ବକୁଲ ଫାଉଣ୍ଡେସନର ପ୍ରତିଷ୍ଠାତା, ବିଜୟ କବି, ପରିବେଶବିତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରଥମେ ଡକ୍ଟର ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେବେ ବି କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆମେ ଆଲୋଚନା କରୁ, ଯେବେ ବି ପାଣିପାଗରେ ବ୍ୟତିକ୍ରମ ଆମେ ଦେଖୁ, ଆମେ ଆପଣଙ୍କର ପ୍ରତିକ୍ରିୟା ନେଇଥାଉ କିମ୍ବା ସାଇକ୍ଲୋନ୍ ଆସିବାର ପ୍ରେଡିକ୍ସନ ଥାଏ, ସିଷ୍ଟମ ଫର୍ମ ହୁଏ, ସେ ସମୟରେ ଆମେ ସନ୍ଦୀପ ପଟ୍ଟନାୟକଙ୍କୁ ଖୋଜିଥାଉ। କିନ୍ତୁ ସାର୍, ବର୍ତ୍ତମାନ ସମୟରେ ପାଣିପାଗରେ ବ୍ୟାପକ ପରିବର୍ତ୍ତନ ଆପଣ କାହିଁକି ଦେଖୁଛନ୍ତି? ଏବେ ଖବର ଆସୁଛି କି ଦାର୍ଜିଲିଂରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ହେଇ 14 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ମୌସୁମୀ ଅପସାରଣର ପ୍ରକ୍ରିୟା ଆରମ୍ଭ ହେବା ପରଠୁ 10ରୁ ଅଧିକ ଲଘୁଚାପ ହେଲାଣି, ଲ୍ୟାଣ୍ଡସ୍ଲାଇଡ୍ ଲଗାତାର ଗଜପତିରେ ଏ ଖବର ବି ସାମ୍ନାକୁ ଆସୁଛି। ଜଳବାୟୁ ପରିବର୍ତ୍ତନକୁ ନେଇକି ଅଧାରୁ ଅଧିକ ଓଡ଼ିଶା ଅସ୍ତବ୍ୟସ୍ତ ହୋଇସାରିଲାଣି ସାର୍। ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, ଟିକେ ମ୍ୟୁଟ୍ ଅଛି, ମ୍ୟୁଟ୍ ସାର୍, ଟିକେ ମ୍ୟୁଟ୍ ହଟେଇ ଦିଅନ୍ତୁ, ତାପରେ କହିବେ। ଡକ୍ଟର ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି ଯଦି, ତାହେଲେ ଆପଣଙ୍କ ମୋବାଇଲରେ ଟିକେ ସାର୍ ମ୍ୟୁଟ୍ଟା ହଟେଇ ଦିଅନ୍ତୁ, ତାପରେ ଆଲୋଚନା କରିବା।
ଏବେ ଶୁଭା ଯାଉଛି?
ଓକେ ସାର୍, କୁହନ୍ତୁ, ଫାଇନ୍।
ନମସ୍କାର। ଆପଣ ତ ଭଲସେ ବ୍ୟାଖ୍ୟା କଲେ ଆମର ଯୋଉ ଜଳବାୟୁ ପରିବର୍ତ୍ତନ ଆଉ ତାର ଯୋଉ ପ୍ରାକୃତିକ ବିପର୍ଯ୍ୟୟର ପରିସ୍ଥିତି ସବୁ ସୃଷ୍ଟି ହଉଛି। ମୋଟାମୋଟି ବର୍ତ୍ତମାନ ଇଏ ଗୋଟେ ଚ୍ୟାଲେଞ୍ଜ ଆମର ସାଇଣ୍ଟିଫିକ କମ୍ୟୁନିଟିକୁ, ପ୍ଲସ୍ ଆମର ଜନସାଧାରଣଙ୍କୁ, ଆଉ ବିଭିନ୍ନ କ୍ଷେତ୍ର, ଯେମିତି ଆପଣ କହିଲେ କୃଷି ହଉ କି ସ୍ୱାସ୍ଥ୍ୟ ହଉ କି ଏନର୍ଜି ହଉ, ପ୍ରାକୃତିକ ବିପର୍ଯ୍ୟୟ ହଉ, ସମସ୍ତଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଜଳବାୟୁ ପରିବର୍ତ୍ତନ। ଯେମିତି ଆପଣ କହିଲେ, ବର୍ତ୍ତମାନ ଦାର୍ଜିଲିଂର ଅବସ୍ଥା ଭଲନରେବୁଲ ଅଛି ଲାଗୁଛି। ପୁଣି ଯୋଉ ନେକ୍ସଟ 2 ଦିନ ଆସୁଛି, ଆମର ଯୋଉ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ସେଠି ବି ବର୍ଷା ରହିପାରେ। ତାର ବିଭିନ୍ନ କାରଣ ରହୁଛି। କିନ୍ତୁ ଯଦି ଆପଣ ପାଣିପାଗ ସମ୍ବନ୍ଧୀୟ କାରଣ ଦେଖିବେ, ବହୁତ ପ୍ରକାର ବ୍ୟତିକ୍ରମ ଆସିଗଲାଣି। ଯେମିତି ଆପଣ କହିଲେ, ଶୀତ ଦିନର ପ୍ରଭାବ ଆଉ ବର୍ତ୍ତମାନ ଏତେ ଦେଖିବାକୁ ମିଳୁନି। ଆପଣ ଯେମିତି କହିଲେ, ଆଇଦର ଖରା ହେଲା ନହେଲେ ବର୍ଷା ହେଲା। ଆଉ ଆପଣ ଯଦି ଏଇ ବର୍ଷର ମନସୁନକୁ ଆକଳନକୁ ନେବେ, ଇଏ ଗୋଟେ ଅନପ୍ରେସିଡେଣ୍ଟେଡ ଇୟର। ମେ 22-24 ସୁଦ୍ଧା ଅଧାରୁ ଅଧିକ ମନସୁନ ହେଇଗଲା। ଆଉ ବର୍ତ୍ତମାନ ଯେମିତି ଆପଣ କହିଲେ, ମନସୁନ ୱିଡ୍ରଆଲ ର ବର୍ତ୍ତମାନ ଅଧାରେ ଅଟକି ଯାଇଛି, କାରଣ ଅକ୍ଟୋବର ମାସଟା ଲାଗୁଛି ଆମର ଏଇଭଳିଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଆଉ ଅକ୍ଟୋବର ମାସ ବି ଆଉ ମେ ମାସ ବି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହଉଛି। ଏ ବର୍ଷ ଦେଖିବା ଅକ୍ଟୋବର ମାସରେ କଣ ରହୁଛି। ତେଣୁ ପରିସ୍ଥିତି ଟିକେ ଉତ୍କଟ ଅବସ୍ଥାରେ ଅଛି। ତେଣୁ ଆପଣ କରିବେ କଣ? ଆପଣ ଜଳବାୟୁ ପରିବର୍ତ୍ତନକୁ ଖାଲି ଦାୟୀ ତ କରିଦେଲେ ହବନି, ଆପଣଙ୍କୁ କିଛି କାମ କରିବାକୁ ପଡିବ ଯାହାର ତାର ପ୍ରଭାବଟା କମେଇ ପାରିବେ।
କିନ୍ତୁ।
ସେଇଥିପାଇଁ ମୋଟାମୋଟି ଆମର ଯୋଉ
ମୌସୁମୀ ଅପସାରଣର ପ୍ରକ୍ରିୟା ଆରମ୍ଭ ହୋଇଛି, ଏମିତି ତ ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ଭିତରେ ଛନକା ରହିବ। ସୁପର ସାଇକ୍ଲୋନ ଆମେ ଦେଖି ସାରିଛୁ, ତାକୁ ଅଙ୍ଗେ ନିଭେଇ ସାରିଛୁ। ମେ ମାସ ଆସିଲେ ବି ଏବେ ଡର ଲାଗୁଛି। କିନ୍ତୁ ସାର୍, ଯେହେତୁ ଅକ୍ଟୋବର ମାସ ମୌସୁମୀ ୱିଡ୍ରାଲର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତାପରେ ଏତେ ଲଘୁଚାପ, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଲାଣି, ଏତେ ଲଘୁଚାପ, ଆଜି ବି ଖବର ଆସିଲା କି ଦୁଇ ତିନି ଜଣ ବ୍ୟକ୍ତି ଭାସିଗଲେଣି ଜଳପ୍ରପାତରେ, ଯେହେତୁ ଫ୍ଲୋ ବହୁତ ରହିଛି ୱାଟରର। କିନ୍ତୁ ଏବେ ସମୟରେ ସାର୍, ଇଏ is it normal? ଯେତେବେଳେ ମୌସୁମୀ ପ୍ରକ୍ରିୟା ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, 7, 8, 10 ର ଇଏ ଲଘୁଚାପ ସୃଷ୍ଟି ହେବା ଇଏ ନର୍ମାଲ ବୋଲି କନସିଡର କରିବା କି ନା ଅନେକ ଗୁଡ଼ିଏ ପାଣିପାଗର ମଡେଲ, ବିଦେଶ ମଡେଲ ଗୁଡ଼ିକ ଇଏ ବି ସଂକେତ ଦେଉଛନ୍ତି କି ହୁଏତ ବାତ୍ୟା ଆସିପାରେ, ଓଡ଼ିଶାକୁ ବାତ୍ୟା ଭୟ ବି ରହୁଛି? ସେ ଦିଗରେ ଆପଣଙ୍କର ଆକଳନ କ'ଣ ରହୁଛି ସାର୍?
ଦେଖନ୍ତୁ, ବାତ୍ୟା ହବା କି ନ ହବା ଗୋଟେ ବଡ କଥା ନୁହେଁ, କିନ୍ତୁ ଗୋଟେ ଅନିୟମିତତା ଯୋଉ ଆସିବା, ସେଇଟା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଦେଖନ୍ତୁ, ବାତ୍ୟା ଆସିବା ଆମର ମେ ମାସରେ ତ 2019 ପରେ, ଫନି ପରେ ପରେ ପ୍ରତିବର୍ଷ ବାତ୍ୟା ଆସୁଥିଲା। ଏ ବର୍ଷ ବାତ୍ୟା ଆସିଲାନି। କିନ୍ତୁ ଯୋଉ ଭଳିଆ ପରିସ୍ଥିତି ମନସୁନ ସୃଷ୍ଟି କରିଛି, ଗୋଟେ ଅନପ୍ରେସିଡେଣ୍ଟେଡ ସିଚୁଏସନ ସୃଷ୍ଟି କରିଛି। ଆପଣ ଯଦି ଦେଖିବେ, ଷ୍ଟାଟିଷ୍ଟିକାଲି ମନସୁନ ଏଣ୍ଡ ହେଇଗଲାଣି ସେପ୍ଟେମ୍ବର 30ରେ। କିନ୍ତୁ ଯେହେତୁ ୱିଡ୍ରାଲ ବର୍ତ୍ତମାନ ଷ୍ଟଲ୍ ହେଇଯାଇଛି, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, ଆଉ ଅକ୍ଟୋବର ମାସରେ ବି ଲାନିନା କଣ୍ଡିସନରେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ରହିବ, ଆଉ ଆମର ଉତ୍ତର ଭାରତରୁ ବାରମ୍ବାର ପଶ୍ଚିମା ଝଡର ପ୍ରଭାବ ରହୁଛି। ଜେନେରାଲି ମନସୁନ ସମୟରେ ପଶ୍ଚିମା ଝଡଟା ଦକ୍ଷିଣ ଅକ୍ଷାଂଶକୁ ଆସେନି, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଗୋଟେ ବହୁତ ଶକ୍ତିଶାଳୀ ପଶ୍ଚିମା ଝଡ ପ୍ରବେଶ କରୁଛି। ଆପଣ ଯୋଉ ଉତ୍ତର ଭାରତର ଯୋଉ ରାଜ୍ୟମାନେ ରହିଲେ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଦିଲ୍ଲୀ, ଏଇ ଅଞ୍ଚଳଟା ନେକ୍ସଟ 48 ଘଣ୍ଟାରେ ପ୍ରଭାବିତ ହେବାକୁ ଯାଉଛି। ତେଣୁ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି। ତା ଦେହରେ କଣ ହଉଛି କି ଆପଣଙ୍କ ନ୍ୟାଚୁରାଲ ସିଗ୍ନାଲ ଭିତରେ ଜଳବାୟୁର ସିଗ୍ନାଲଟା ଆସୁଛି। ସବୁ ଇଭେଣ୍ଟକୁ ଆପଣ ଜଳବାୟୁ ସହିତ ସିଧାସଳଖ କରିପାରିବେନି। ତେଣୁ ବହୁତ ତା ଉପରେ ଅନୁଶୀଳନ ଦରକାର। ପ୍ରେଡିକ୍ସନ ଗୋଟେ ମେଜର ପାର୍ଟ ରହିବ। ପ୍ରେଡିକ୍ସନ ରୁ ଆପଣ ଯିବେ ପ୍ରିପେୟାର୍ଡନେସ୍ କୁ, ପ୍ରିପେୟାର୍ଡନେସ୍ ରୁ ଆପଣ ଯିବେ ପ୍ଲାନିଂ କୁ, ପ୍ଲାନିଂ କୁ ଯିବେ ପଲିସିକୁ। ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବାର ଅଛି, ଜଳବାୟୁର ପରିବର୍ତ୍ତନ ବାଲେଶ୍ୱରରେ ଅଲଗା ପଡିବ, ପୁରୀରେ ଅଲଗା ପଡିବ, କୋରାପୁଟରେ ଅଲଗା ପଡିବ, କଳାହାଣ୍ଡିରେ ଅଲଗା ପଡିବ। ଆପଣ ଗୋଟେ ୟୁନିଫର୍ମ ସମସ୍ତଙ୍କ ପାଇଁ କରିଦେଇ ପାରିବେନି, ଆପଣ କଷ୍ଟମାଇଜ କରିବେ।
ନିହାତି, କାରଣ ସବୁର ଜୋଗ୍ରାଫିକାଲ, ଡେମୋଗ୍ରାଫିକ ଟ୍ରାନଜିସନ ବି ଅଲଗା, ସବୁର ସ୍ଥିତି ମଧ୍ୟ ଅଲଗା, ତ ତାକୁ ଦେଖିକି ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିବାକୁ ପଡିବ। କିନ୍ତୁ କେବଳ ଆକଳନ, କେବଳ ପ୍ରେଡିକ୍ସନ ନା ପ୍ଲାନିଂ ଆଉ ପଲିସିକୁ ନେଇକି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଏ ଦିଗଟିକୁ ନେଇକି ମୁଁ ଆଗକୁ ଆଲୋଚନା କରିବି। ଆମ ସହିତ ତମାମ ଅତିଥି ଯୋଡ଼ି ହୋଇ ରହିଛନ୍ତି। ପରବର୍ତ୍ତୀ ସମୟରେ ମୁଁ ସୁଜିତ ମହାପାତ୍ର, ବିଜୟ କବିଙ୍କ ସହିତ ମଧ୍ୟ ୟାକୁ ନେଇକି ଆଲୋଚନା କରିବି।